ବିଜେପି ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅମିତ ଶାହା ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ। ଆଭ୍ୟନ୍ତରୀଣ ସୁରକ୍ଷା ଚ୍ୟାଲେଞ୍ଜ ନେଇ ଚାଲିଛି ମାନସ ମନ୍ଥନ। ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ସଂଗଠନ କର୍ମଶାଳା। ଯୋଗ ଦେଇଛନ୍ତି ସାଂଗଠନିକ ନିର୍ବାଚନ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀ। ସାଂଗଠନିକ ନିର୍ବାଚନ ସମ୍ପର୍କରେ କରାଯାଉଛି ଆଲୋଚନା। ଆଜି ମଧ୍ୟାହ୍ନ ସୁଦ୍ଧା ପୁଡୁଚେରୀ ଏବଂ ତାମିଲନାଡୁ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫେଙ୍ଗଲ। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ବହିବ ପବନ। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୋହଲା ପାଗ। 19 ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ଶ୍ରୀନଗରରେ -1 ଡିଗ୍ରୀ। ଜମ୍ମୁ କାଶ୍ମୀର ଏବଂ ଲଦାଖରେ ତୁଷାରପାତ। ଉତ୍ତର ଭାରତରେ ଶୀତର ପ୍ରକୋପ। ହିମାଚଳରେ ତୁଷାରପାତ ନେଇ ଆଲର୍ଟ। ୟୁପି, ହିମାଚଳ, ବିହାର, ପଞ୍ଜାବ, ହରିୟାଣାରେ ଘନ କୁହୁଡ଼ି।